ବେସାହାରାଙ୍କୁ ସାହାରା ଦେଉଛି ସଞ୍ଜିବନୀ ବୃଦ୍ଧାଶ୍ରମ। ଆଜ୍ଞା ହଁ, ଆପଣ ଅନେକ ସମୟରେ ଅନେକ ବୃଦ୍ଧାଶ୍ରମ ନାଁ ଶୁଣିଥିବେ, କିନ୍ତୁ ସଞ୍ଜିବନୀ ବୃଦ୍ଧାଶ୍ରମ ଟିକେ ନିଆରା ଏବଂ ଭିନ୍ନ। ସଞ୍ଜିବନୀ ବୃଦ୍ଧାଶ୍ରମ ଭୁବନେଶ୍ୱର କଟକ ମଝିରେ ଥିବା ନଖରାଠାରୁ 3 କିଲୋମିଟର ଦୂର ତିନର୍ଥ ବଜାର ରଘୁନାଥପୁରରେ ଅବସ୍ଥିତ। ଆଜ୍ଞା ହଁ, ଥରେ ନଜର ପକାନ୍ତୁ ଏ ଦୃଶ୍ୟ, ଯେଉଁ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ଆସିଯିବ। 10 ମାସ 10 ଦିନ ଗର୍ଭରେ ଧରି ଯେଉଁ ସନ୍ତାନକୁ କୋଳେଇ କାଖେଇ ନିଜ ଜୀବନକୁ ବାଜି ଲଗାଇ ବଡ଼ କରିଥିଲେ, ହେଲେ ବଡ଼ ହେଲା ପରେ ସେ ପୁଅ ଝିଅଙ୍କ ଠାରୁ ଅଲଗା ହୋଇ ବାପା ମା ଆଜି ବୃଦ୍ଧାଶ୍ରମରେ ଜୀବନ କାଟୁଛନ୍ତି। ଆଖିରେ ଲୁହ, ମନରେ କୋହ ଲୁଚେଇ ଆଜି ବୃଦ୍ଧାଶ୍ରମରେ ରହୁଛନ୍ତି। ବାପା ମାଆମାନେ ପିଲାମାନଙ୍କ ପାଇଁ ଅନେକ ଆଶା, ଅନେକ ସ୍ୱପ୍ନ ଦେଖିଥାନ୍ତି। ବଡ଼ ହେଲା ପରେ ମୋତେ ସ୍ନେହ, ମମତା, ଭଲ ପାଇବା ଦେଲେ ସେ ସବୁକୁ ଅନୁଭବ କରି ବାକି ଜୀବନ ଖୁସିରେ ଖୁସିରେ କଟିଯିବ। କିନ୍ତୁ ଆଜିକାଲି ସ୍ୱାର୍ଥପର ଦୁନିଆରେ ଅଲଗା ହେଉଛି, ଯାହା ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସଞ୍ଜିବନୀ ବୃଦ୍ଧାଶ୍ରମରେ। କିନ୍ତୁ ଏ ଦୁଃଖ ଦୁର୍ଦ୍ଦଶାରୁ ବାହାର କରି ବୃଦ୍ଧା ବୃଦ୍ଧମାନଙ୍କୁ କେମିତି ତାଙ୍କ ଜୀବନରେ କେମିତି ଟିକେ ଖୁସି ଆସିବ, ସେ କେମିତି ତାଙ୍କ ବାକି ଜୀବନକୁ ଆନନ୍ଦ ଉଲ୍ଲାସର ସହ କାଟିବେ, ସେଥିପାଇଁ ଲିଙ୍କୁନ ମହାନ୍ତି, ଯିଏକି ସଞ୍ଜିବନୀ ବୃଦ୍ଧାଶ୍ରମର ପ୍ରତିଷ୍ଠାତା, ବହୁତ ଦୁଃଖ କଷ୍ଟରେ ଏ ଆଶ୍ରମକୁ ଚଳାଇଛନ୍ତି। ବହୁ ବାଧାବିଘ୍ନ ଆସିଥିଲେ ମଧ୍ୟ ସେ କେବେ ବି ନିରାଶ ନ ହୋଇ ଆଶ୍ରମରେ ଥିବା ବୃଦ୍ଧ ବୃଦ୍ଧାଙ୍କ ମାନଙ୍କର ସଠିକ୍ ଭାବେ ଯତ୍ନ ନେବା ସହ ପ୍ରତ୍ୟେକ କାମକୁ ସୁଚାରୁ ରୂପେ ତୁଲାଇ ଆସିଛନ୍ତି। ଆଉ ଏ ସରକାର, ପ୍ରଶାସନ ଏବଂ ଦାତାମାନଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ ପାଇଁ ନିବେଦନ କରୁଛନ୍ତି।
ଲିଙ୍କୁନ ମହାନ୍ତି, ସଞ୍ଜିବନୀ ଓଲ୍ଡ ଏଜ୍ ହୋମ୍ର ଫାଉଣ୍ଡର। ଆମର ଆଶ୍ରମ 2021 ଡିସେମ୍ବରରୁ ଷ୍ଟାର୍ଟ ହେଇଛି। 1 ଡିସେମ୍ବରରୁ ଆଜି ଇଏ ହେଉଛି। ଆମର ବର୍ତ୍ତମାନ ସୁଦ୍ଧା ଆମର ଅନ୍ତେବାସୀ ଷ୍ଟାଣ୍ଡିଂ ଅଛନ୍ତି, ବର୍ତ୍ତମାନ ଆମ ପାଖରେ ଅଛନ୍ତି 42 ଜଣ। ଆମେ 65 ଜଣଙ୍କୁ ଘରକୁ ତାଙ୍କର ବୁଝାମଣା କରିକି ତାଙ୍କ ଘରକୁ ପଠାଇ ସାରିଲୁଣି। ଆମକୁ ତ କୋରୋନା ବହୁତ କିଛି ଶିଖେଇ ଦେଇଛି। ସେଇ କୋଭିଡ଼ ସମୟରୁ ଯେତେବେଳେ ଦେଖିଲି ଅସହାୟ ଲୋକଙ୍କୁ, ମୋ ନିଜର ସାଙ୍ଗସାଥିଙ୍କୁ ମିଶାଇକି ଆମେ ରାମ ମନ୍ଦିରରୁ ଆରମ୍ଭ କରିଥିଲୁ ମାଷ୍ଟର କ୍ୟାଣ୍ଟିନ୍ ରନ୍ଧା ଖାଦ୍ୟ ଦେବା। ଏ କୋଭିଡ଼ ସମୟରେ ଖାଇବା ଦେବା ଭିତରେ କିଛି ବୃଦ୍ଧା ବାପା ମା ଏଇ ସୋସିଆଲ ମିଡ଼ିଆରେ ଦେଖିଲା ପରେ ମୋତେ ଆଶ୍ରମ କରିବାକୁ ଇଚ୍ଛା ପ୍ରକାଶ କରିଥିଲି। ତାପରେ ରେଜିଷ୍ଟ୍ରେସନ କରିକି ଆରମ୍ଭ କଲି। ଲକ୍ଷ୍ୟ ତ ବହୁତ କିଛି ଅଛି, ଯେମିତିକି ବୃଦ୍ଧାଶ୍ରମ ଯଦି ଆମର ବାପା ମାଆମାନଙ୍କୁ ସମସ୍ତେ ଠିକ୍ ରଖିବେ। ପ୍ରଥମ କଥା ହେଉଛି ବୃଦ୍ଧାଶ୍ରମ ଯେମିତି ଗୋଟେ ଛତୁ ଫୁଟିଲା ଭଳିଆ ବୃଦ୍ଧାଶ୍ରମ ହେଉଛି, ସେ ପ୍ରଥମ କଥା ସେ ବନ୍ଦ ହେଇଯିବ। ତ ସେମିତି ତ କେବେ ହେଇପାରିବନି, କିନ୍ତୁ ଚେଷ୍ଟା କରିବୁ ସମସ୍ତଙ୍କ ବାପା ମାଆଙ୍କୁ ଏମିତି ହଇରାଣ କରନ୍ତୁନି। ଆଗକୁ ଆମର ଇଚ୍ଛା ଅଛି ଆମେ ଗୋଟେ ଅନାଥ ଆଶ୍ରମ କରିବୁ ଏବଂ ବୃଦ୍ଧାଶ୍ରମର ଯେଉଁ ବାପା ମାଆଙ୍କୁ ଆମେ ଯେଉଁ ଏବେ ଯେମିତି ରଖିଛୁ, ଆଉ ଉନ୍ନତମାନର ଆମକୁ ଯଦି ସାହାଯ୍ୟ ସହଯୋଗ ଗଭର୍ଣ୍ଣମେଣ୍ଟ ତରଫରୁ ମିଳେ କି ଯେଉଁ ଯେକୌଣସି ଜାଗାରୁ କିଛି ମିଳେ, ଆମେ ଆହୁରି ଉନ୍ନତମାନର ଆମ ନିଜ ଜାଗା ଉପରେ ଆମେ କରିବାକୁ ଚେଷ୍ଟା କରିବୁ। ସେମିତି ତ ଆମ ପାଖରେ କିଛି ନାହିଁ। ତ ଆମ ପାଖରେ ଯିଏ ଆସିକି ଅଛନ୍ତି ସିଏ ଅସହାୟ ଅବସ୍ଥାରେ ହିଁ ଆସୁଛନ୍ତି, ତ ଆମେ ତ ତାଙ୍କୁ କୁଆଡ଼େ ପଠାଇ ପାରିବୁନି। ତ ସିଏ ତାଙ୍କ ଇଚ୍ଛା ଅନୁସାରେ ଯେଉଁ ପର୍ଯ୍ୟନ୍ତ ତାଙ୍କ ଫ୍ୟାମିଲି ମେମ୍ବର କି ତାଙ୍କର ଚିହ୍ନା ଲୋକ ଯିଏ ବି କଜନ କେହି ବି ନ ଆସୁଛନ୍ତି, ସେ ପର୍ଯ୍ୟନ୍ତ ଆମ ପାଖରେ ତାଙ୍କର ନିଜ ଇଚ୍ଛା ମତ ନିଜ ଘର ଭାବିକି ରହିପାରିବେ। ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଆମର ତ କିଛି ନାହିଁ। ଆମ ପର୍ସନାଲି ଆମେ 6 ନମ୍ବରକୁ ମେଡ଼ିକାଲକୁ ପ୍ରତି ସପ୍ତାହକୁ ଥରେ ନେଉ, ଆଉ ଏମ୍ସ ହସ୍ପିଟାଲ ଯଦି ଅଧିକା କିଛି ହେଲା ଆମେ ଏମ୍ସକୁ ନେଉ। ଆଉ ଏଇଠି ଆମର ମୈତ୍ରପଡ଼ା ପାଖରେ ଗୋଟେ ମେଡ଼ିକାଲ ଅଛି, ସେଠି ଯାହା କିଛି ନର୍ମାଲ କିଛି ହୁଏ ଆମେ ସେଇ ଜାଗାକୁ ବି ନେଇଯାଉ। ସହଯୋଗ କହିବାକୁ ଗଲେ ଆର୍ଥିକ ସହଯୋଗରେ ଆମ ପାଖରେ ଜିରୋ। ଆମର ଆର୍ଥିକ ସାହାଯ୍ୟ ସହଯୋଗ କରିବାକୁ କେହି ନାହାନ୍ତି। କିନ୍ତୁ ଏଇ ଯେଉଁ ସାଙ୍ଗସାଥି ମୋର ଯେଉଁ ପିଲାମାନେ ଦେଖୁଛନ୍ତି, ଲୋକାଲ ପିଲା, ତାଙ୍କର ବଳକା ସମୟ ଯେତେବେଳେ ପାଆନ୍ତି ସେ ଆସିକି ଆଶ୍ରମରେ ସହଯୋଗ ସମସ୍ତେ କରନ୍ତି।
କ'ଣ କହିବେ, ସରକାର, ପ୍ରଶାସନ ହେଉଛି, କର୍ପୋରେଟ୍ ସେକ୍ଟର ବହୁତ ଅଛି, CSR ବି ଫଣ୍ଡ ଅଛି, ଯଦି ଏତେ ଉନ୍ନତ ଧରଣର କାମ କରୁଛନ୍ତି, ଆମ ଦ୍ୱାରା କ'ଣ ମେସେଜ ରହିବ ଆପଣଙ୍କ ତାଙ୍କ ପାଇଁ?
ସବୁ ତ ଅଛି, ଗଭର୍ଣ୍ଣମେଣ୍ଟର ବହୁତ କିଛି ଅଛି, କିନ୍ତୁ କିଛି ମେମ୍ବରମାନଙ୍କ ଯେହେତୁ ଲୋକ ପ୍ରତିନିଧି ହେଲା, ଆମେ ସମସ୍ତଙ୍କୁ ଜଣାଉଛୁ, କିନ୍ତୁ ସରକାରଙ୍କ ପାଖକୁ ଆମ କଥା କିଛି ପହଞ୍ଚି ପାରୁନି। ତ ଆପଣଙ୍କ ପାଖରେ ବିନୀତ ଅନୁରୋଧ, ସମସ୍ତେ ଏ ଭିଡ଼ିଓ ଦେଖିଲା ପରେ କେତେବେଳେ ଆସିକି ସଞ୍ଜୀବନୀକି ଆସି ବୁଲିକି ଯାଆନ୍ତୁ, ଦେଖିବେ ସଞ୍ଜୀବନୀ କେମିତି ଚାଲୁଛି। ବହୁତ କଷ୍ଟରେ ବି ଚାଲୁଛି, କିନ୍ତୁ ଏଠି ଯେଉଁ ରାଜନେତାମାନେ ଅଛନ୍ତି ତାଙ୍କୁ ବହୁତ ଥର ଆମେ ଲୋକଲୋଚନକୁ ଆଣିଛୁ, କିନ୍ତୁ ତାଙ୍କ ତରଫରୁ କିଛି ବି ସାହାଯ୍ୟ ସହଯୋଗ ପାଇନୁ। ଆଉ ଯେଉଁ CSR fund କହିଲେ, ତାକୁ ମାନେ ଗଭର୍ଣ୍ଣମେଣ୍ଟର ବହୁତ କିଛି ଅଛି, ଏମିତି କଲେ ସେମିତି ହେଇଯିବ, କିନ୍ତୁ ଆମେ ଆପ୍ଲାଏ କରିଛୁ, ଆମ ପାଖକୁ କିଛି ବି ଏପର୍ଯ୍ୟନ୍ତ ଆସିନି।